ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଷ୍ଟୋରିକୁ ସ୍ୱାଗତ କରୁଛି ଆଜିର ଏ ସଣ୍ଡେ ଭ୍ଲଗ୍କୁ। ବର୍ତ୍ତମାନ ଆମେ ମା ଝିଅ ରୁଟି ସନ୍ତୁଳା ଖାଇ ଦେଇଛୁ।
ଜିଅନ୍ତା ସନ୍ତୁଳା।
ଆଉ ଜିଅନ୍ତା ନା ଯୋଉ ମଲା।
ବାପାଙ୍କ ହିସାବରେ ଜିଅନ୍ତା ସନ୍ତୁଳା।
ଆଉ ଗୋଟେ ପିଲା ବରା ଖାଇନା ଖାଲି ଷ୍ଟାଇଲ ମାରୁଛି। ସକାଳୁ ସକାଳୁ ଲିପଷ୍ଟିକ୍ ମାରିଛି ଚା। ଆଜି ତୋ ବହି ସବୁ ବାଗେଇଦେବା, ଖାତା ଫତା କ'ଣ କ'ଣ
ଏ ହେ, ମୋ ତ ବହି ମଡ଼ା ହେଇନି, ମୋ ଲାଲ ପାଞ୍ଚ ଛଅଟା ବହି ଅଛି, ମାରିଦେବି ନା।
ଆଉ ଭାତ ବସେଇବା।
ଏ ତାର ବହି ଆଣିବୁ ହବୁ ହେଲା କି ତା ବହି ପୁରଣ ହେଇଛି, ତାର ଅପାରି ଜାଗାରେ ପୁଣି କଣ କରିବୁ? ଯାଇକି ଦେଖା ହେଇଛି ବହି।
କାଲି ଅଣା ହବ।
ଠୁମକ ଠୁମକ ମାରେ ଗୁଡା ବୋଡା ମାନେ।
ପୁଣି କହିଲା ଆଇନ ବାର୍ଥଡେ, ଠୁମକ ଠୁମକ ବସେଇଲା।
ଠୁମକ ଠୁମକ ମାରେ ଗୁଟା ବୁଟା ମାରେ ଟୁମା ଚମା ଚମା କା ଅଲଗା ଗରୁ ବଜାନା ଟୁମା।
ବାପା ଆସିଲେ ଖାତା
ଆଉ କଣ, ଆଉ କଣ?
ମାଲେ ଚୁଡ଼ି ଛନେ ଚୁଡ଼ି
ରହ, କାଇଁ ସେ ତାର ଗୀତ ତୋର କଣ ଯାଉଛି?
ଏ ବାଜି କାନ ଖରାପ ହେଇଯାଉଛି ମୋର।
କରିବି।
ଠୁମକ।
ଠୁମକ ଠୁମକ କରିବି।
ଆଉଥରେ କରିବ।
ବେଶୀ।
ସେ ଆଉ ଥରେ ତାର ଠୁମକ ଠୁମକ ରୋଲ।
ବାଦଲ ବସା ମେଘ ବାଜି।
ମେଘ କାହିଁ ହେଇଯାଇ, ମେଘ ତ ଛାଡ଼ିଗଲା।
ବାଦଲ।
ବାଦଲ।
ଆମ କ୍ଲାସରେ ଗୋଟେ ପିଲାଟା ଅଛି, ସେ ତାର ସବୁବେଳେ ଗୋଟିଏ ଗୀତ ବାଦଲ।
ଠୁମକ ଠୁମକ ମାରେ ଗୁଟା ଓଟ ମାନେ ଟୁମା ସେଇଟା କହିବୁ ନା।
ହୁଁ, କହୁନୁ। ଏତେ ନାଦ ସେ କରୁଛି।
କଣ କଲୁ କି? କଣ କଲୁ କହ ଆଗେ, କଣ କଣ କହ।
ଶାଗ ଭଜା, ଆଳୁ ଭଜା ହେଇଯାଇଛି ରେଡ଼ି। ଆଉ କଳି ହେବା ପାଇଁ ଆମକୁ ଡାକି ନେବ ପୁରା, ଖାଲି ଟିକେ ଖାଲି କଳି ହବ ଯାଇକିନା। ସ୍କୁଲରୁ କ'ଣ ଶିଖିକିନା ଆଙ୍ଗୁଠି ଆସିଛି କିଏ ଜାଣେ, ସବୁବେଳେ ଖାଲି ସମସ୍ତଙ୍କୁ ଆଙ୍ଗୁଠି ଦେଖାଉଛି। ଏ କଣ ଖାଉଛୁ?
ବାଦାମ।
କଣ? ଭାଜ ହେଲା। ଆଉ ଆଜି କ'ଣ ଥିଲା ସ୍କୁଲ କହିଲୁ?
କିଛି ପଢା।
अब 100 ग्राम डेटॉल 75 ग्राम के दाम में।
ଆଜି ପଢ଼ା ଆଉ କ'ଣ ଥିଲା କଣ, ସତ କଥା?
କିଛି
ଆଜି ପ୍ରଥମ ଶ୍ରେଣୀକି ଉତ୍ତୀର୍ଣ୍ଣ ହେଲା।
ଯାକୁ।
ହେଲେ କେମିତି ଉତ୍ତୀର୍ଣ୍ଣ ହେଲୁ? ସ୍କୁଲରେ କ'ଣ କଲେ, କ'ଣ କଲେ କହ ସ୍କୁଲରେ? ହୁଁ, ସ୍କୁଲରେ କ'ଣ କଲେ କହୁନୁ? କହିବୁନି ମା? ଶୁଣୁନୁ, ଶୁଣ ଶୁଣ ଶୁଣ, ସ୍କୁଲରେ ଆଜି ତୁ କୋଉ ସ୍କୁଲ, କୋଉ କ୍ଲାସରେ ପାଠ ପଢ଼ିଲୁ? ୱାନ୍। କୋଉ ବା?
ଝୁଲିପ।
ଝିଲି ବାପା କେଜି କ୍ଲାସରୁ ଫୁଲ ଚନ୍ଦନ ଦେଇକି ନେଲେ? ଫୁଲ ଚନ୍ଦନ ଦେଇକିନା ନେଲେ ପାଠ ପଢ଼ିବା ପାଇଁ? ତୁ ଯା, ସମସ୍ତ କାହାକୁ କହୁନୁ, ମାନେ ତୋତେ କେହି ଭଲ ପାଇବେନି, କହି ଯାଜ୍ଞସେନୀ ବ୍ୟାଡ଼ ଗାର୍ଲ କହିବେ। ତୁ ଶୁଣୁନୁ, କହୁନୁ। ଆଉ ଆକ୍ଚୁଆଲି ତାଙ୍କ ଦୁଇ ଜଣ ଯାକର ଆଜି ଆର ହେଲା ଆଜିଠୁ ହେଲା ୱାନ୍ କ୍ଲାସ୍, ବଡ଼ ଝିଅର 10 କ୍ଲାସ୍। ତାଙ୍କ ସ୍କୁଲରେ ମାନେ ଯେଉଁଦିନ କ୍ଲାସ୍ ପିଲାମାନେ ଉଠିବେ, ରେଜଲ୍ଟ ବାହାରିଲା ପରେ ସବୁ ପିଲାଙ୍କୁ ଶ୍ରୀମାଙ୍କ ପାଖରେ ବସେଇକି ଫୁଲ ଚନ୍ଦନ ଦେଇକିନା, ଚାଉଳ ଅକ୍ଷତ ଦେଇକିନା ଶ୍ରେଣୀକି ପ୍ରବେଶ କରାନ୍ତି। କ'ଣ ଏ ଫ୍ରିଜ୍ ପାଣି ଖାଲି ପିଇବୁ? ଥଣ୍ଡା ହବ ଯେ କାଇଁ କ'ଣ କଲା? ହଁ।
ଫିଟା ନା।
କ'ଣଟେ?
ଫିଟା।
ବାଦାମ ଖାଇନା ପାଣି ପିଇ ଝାଡ଼ା ହେଇଯିବ।
ନା, ଫିଟା।
ଏବେ ଚାଲିଲୁ, 12:30 ହେଲାଣି, ଖାଇବା ଭୋକ ଲାଗିଲାଣି ଭୀଷଣ। ଖରାକୁ ଆମ ଘରଟା ଭୀଷଣ ଗରମକୁ ଇଚ୍ଛା ହଉନି କିଛି କରିନି ଖାଇବା ପାଇଁ। ଡାଲି ଫାଲି ରୁଚୁନି କିଛି ଖାଇବା ପାଇଁ।
ଆଗରେ ଆଗରେ।
ହଁ, ନଡୁ ଏବଂ ସବୁ ଖୁଆନ୍ତୁ ଖାଆନ୍ତୁ, ଟଣ୍ଟଣା ହେଇଯିବ। ଆଉ ଚାଲ ଖାଇବା। ଶାଗ ଆଳୁ ଭଜା, ତା ପାଇଁ ଖାଲି ଆଳୁ ଭଜା, ଆଳୁ ରାଇ ମଗେଇ ଦେଇ ଭାତ ଖାଇଦେବା। ରୁଚୁନି କିଛି ଖାଇବା ପାଇଁ।
ହାତ ଦେଖା ଆଖା ଖା।
ଆମର ବାଦାମ ଅଣା ହେଇନି, ଆମ ବାଦାମ ଆସିବ।
ଫିଟା।
ଇଚ୍ଛା ରନ୍ଧା ପାଇଁ। ଥଣ୍ଡା ପାଣି ପିଇନେ ମାନେ ଦଉ ଜାଣେନା ଫିଲ୍ଟର ପାଣି ପୁରେଇ ଦଉନି ସେ ବୋତଲରେ। ଉଠିକି ଆଇସାରିଲାଣି। ସେ ନାନା ସାନା ଟ୍ୟୁସନ୍ ଉଠିକି ନା ତୁ କାଇଁ ଉଠିକି ଆସୁଥିଲୁ ଏନକେ ଖରାରେ?
ମା ତ ଉଠି ସାରିଲାଣି, ମୁଁ ବି ଉଠି ସାରିଲିଣି।
ଆଜି ଯା ଖରା ହେଇଛି ନା ଛାଇ ହେଇଛି କିଲୋ? ପାଣି ଟିକେ ଆଣିଯା ପିଇବି। ମାନେ ଭିଡ଼ିଓ ଲୋଡ଼ କରେ କ'ଣ ମୋବାଇଲ ଧରିଲା ଶୋଇ ପଡ଼ିଛି। 2-3 ଦିନ ହେଲାଣି ମୁଁ କିଛି ଗୋଟେ ଲୋଡ଼ କରିପାରୁନି, କିଛି ନାହିଁ, ଶୋଇ ପଡ଼ୁଛି ଖାଲି ଖାଲି ମୋବାଇଲ ଧରିଲେ କ'ଣ। ଏନେ ସନ୍ଧ୍ୟା ହେଲାଣି। ସତ କଥା କହୁଛୁ ମାଡ଼ ଖାଇବ ଗଲା ଗୋଟେ ପାଣି ଗ୍ଲାସ ଆଣି ପିଇବା ଯା, ଆମେ ମିଶେଇ ପିଇବା ଯା।
ଥଣ୍ଡା ପାଣି ଟିକେ।
ମାଉସୀ, ତାକୁ ପଚାର ଆଗେ, ଆଉ ଟିକେ ଫୋନ୍ କରି କହିଦେବ ଆଗେ।
କ'ଣ?
ତରଭୁଜଟା ମୁଁ କାଟିକି ନେଇକି ରଖିଦେଇଥିବି, କଳ ହେଇଯିବ। ଏଡ଼େ ଖଣ୍ଡ କାଟିକି ଚେକ୍ କରିଥିବି।
ଲେମ୍ବୁ ଦେଇଛି।
ଲେମ୍ବୁ କହିଲା ମୁଁ କିଣିକି ବିକୁଛି, ତମ ଗଛରୁ ଛିଡ଼େଇ ସାରିଲାଣି କଷିଟାକୁ। ମୁଁ କହିଲି, ଲେମ୍ବୁ ଦୁଇଟା ଦଉନୁ। କହିଲା ମୁଁ କିଣିକି ଆଣୁଛି। ମାମି କହିଲା ମୁଁ କିଣିକି ଆଣି ବିକୁଛି, ସେ ଦୋକାନରୁ ଆଣି
ଲେମ୍ବୁଟା ଲେମ୍ବୁଟା।
ପୁରା ପାଣି ପୁରା ପାଚିଲା ଭଳିଆ ପୁରା ତତଲା ଫୁଟୁଥିଲା ଦେଇଛି।
ରଖିଦିଅ ଫ୍ରିଜରେ।
ଛିଡ଼ିବ।
ଛେଣ୍ଡି ଗଲା ତେରେ ପିଇଦେବ ଟିକେ ରାତିରେ ତୁ ଫିଣ୍ଡା ଇଏ କରିଦେବା ଆଉ।
ଏଇଟା ମୁଁ ଏକୁଟିଆ ଖାଲି ଖାଇବି, ଆଉ କିଛି ଦେବିନି।
ଆଉ।
ମୁଁ ଏକୁଟିଆ।